ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟର ଅନୁଶୀଳନୀ। ଆଜି ଆମେ କରିବା ପୂର୍ବରୁ ସେଟ୍ର ଲେଖିବା ପ୍ରଣାଳୀ, ତାପରେ ସେଟ୍ ବିଭିନ୍ନ ପ୍ରକାର ଯେଉଁ ସେଟ୍ ରହିଥିଲା, ଅସୀମ ସେଟ୍, ସସୀମ ସେଟ୍, ତା ସହିତ ସେଟ୍ର ବିଭିନ୍ନ ପ୍ରକ୍ରିୟା ଯଥା ସଂଯୋଗ, ଛେଦ, ଅନ୍ତର। ଏଇ ଦୁଇଟି ଯାକ ଭିଡ଼ିଓ ତୁମେ ଭିଡ଼ିଓର ଶେଷରେ ପାଇଯିବ, ନଚେତ ଯାଇ ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଥିରେ ଲିଙ୍କ୍ ରହିଛି, ସେଇଟା ପାଇଯିବ। ଆଜି ଆମେ ଅନୁଶୀଳନୀ ଆଲୋଚନା କରିବା। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଆସ, ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ଅନୁଶୀଳନୀ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1ଟା କରିବା। ଦେଖ, ଯେଉଁଟାକି ସେଟ୍ ବିଷୟ, ସେଟା ରହିଛି। 1 ନମ୍ବର ଦେଇଛି A equal to 1 2 3 4। ତାପରେ ଏଗୁଡ଼ା ସବୁ ଦେଇଛି। ତାକୁ କହୁଛି ଟ୍ରୁ ଆଉ ଫଲ୍ସ ଗୁଡ଼ାକ ଲେଖିବ। ଟ୍ରୁ ପାଇଁ ଟି ଲେଖିବ, ଫଲ୍ସ ପାଇଁ ଏଫ୍ ଲେଖିବ। ଦେଖ, ଏ ସେଟ୍ ଦେଇଛି 1 2 3 4। ଅର୍ଥ କ'ଣ ନା ଏ ସେଟ୍ର ଉପାଦାନ କିଏ ହେଲା? 1 2 3 4। ପିଲା, ଏଠି ଲେଖା ହେଇଛି 3 ବିଲଙ୍ଗସ୍ ଟୁ ଏ। ଏଇ ଯେଉଁ ଚିହ୍ନଟା ରହିଲା ପିଲେ, ଏଇ ଚିହ୍ନଟାକୁ ପଢ଼ିବ ବିଲଙ୍ଗସ୍ ଟୁ। କ'ଣ ପଢ଼ିବ? Belongs to. Belongs to ଆର ଅର୍ଥ ହେଉଛି 3 ଏ ସେଟ୍ର ଗୋଟେ ଉପାଦାନ ବା ଏ ସେଟ୍ର 3 ଗୋଟିଏ ଉପାଦାନ। ପିଲା ଦେଖ, ବିଲଙ୍ଗସ୍ ଟୁ ଅର୍ଥ ହେଉଛି କ'ଣ? ଗୋଟେ ଉପାଦାନ। ତାହେଲେ 3 ବିଲଙ୍ଗସ୍ ଟୁ ଏ, 3ଟା ଏ ସେଟ୍ର ଗୋଟେ ଉପାଦାନ। ଠିକ ନା ଭୁଲ? ଠିକ। ଠିକ ଭାଇ, କ'ଣ ଲେଖିବ? ଟି। ବୁଝିପାରିଲ ନା ନାହିଁ? ସେମିତି ଦେଖ, ଦେଇଛି 5 ବିଲଙ୍ଗସ୍ ଟୁ ଏ। ପିଲା ଦେଖ, 1 2 3 4 ଦେଇଛି ଏ ସେଟ୍ରେ। 5 ଏଠି ଅଛି କି? 5 ନାହିଁ। 5 ଏ ସେଟ୍ର ଉପାଦାନ ନୁହେଁ। ତେଣୁକରି ଏଇଟା କ'ଣ ହବ? ଫଲ୍ସ। ଫଲ୍ସ ପାଇଁ କ'ଣ ଲେଖିବ? ଏଫ୍। ବୁଝିପାରିଲ? ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି 4 ଡଜ୍ not belongs two. ପିଲା, ଏଇ ଯୋଉ ଚିହ୍ନଟାକୁ ପଡ଼ିବ ଡଜ୍ not belongs two. କ'ଣ ପଡ଼ିବ? ଡଜ୍ not belongs two. ବୁଝିପାରିଲ ପିଲା? ଆକୁ କ'ଣ ପଡ଼ିବ? Does not belongs to. 4 does not belongs to A. ପିଲା, 4ଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ କି? 4ଟା ଏ ସେଟ୍ର ଗୋଟେ ଉପାଦାନ। ତେଣୁ ଏଇଟା କ'ଣ ଅଛି? ଫଲ୍ସ। ଏଫ୍ ଲେଖିବ। ବୁଝିପାରିଲ? ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି 7 does not belongs to A. ପିଲେ, 7ଟା ଏ ସେଟ୍ର ଗୋଟେ ଉପାଦାନ କି? ନାହିଁ। 7ଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ତାପରେ ଏଇଟା ଠିକ ଲେଖା ହେଇଛି, 7ଟା ଏ ସେଟ୍ର ଗୋଟେ ଉପାଦାନ ନୁହେଁ, ଠିକ ଲେଖା ହେଇଛି। ତେଣୁକରି ତାକୁ କ'ଣ ଲେଖିବ? ଟି। ବୁଝିପାରିଲ ପିଲେ? ତା ପରବର୍ତ୍ତୀ ପ୍ରଶ୍ନ ଭି କୁ ଦେଖ। ଭି କ'ଣ ଦେଇଛି? 3 ସେଟ୍। ପିଲେ, ଏଇଟା 3ର ଉପାଦାନ ନୁହେଁ। ଏଇଟା କହୁଛି ସେଟ୍ 3ଟା। ସେଟ୍ 3ଟା ଏ ସେଟ୍ର ଗୋଟେ ଉପାଦାନ କି ପିଲେ? ନାହିଁ। ସେଟ୍ 3 ଏ ସେଟ୍ର ଗୋଟେ ଉପାଦାନ ହବନି। ସେଟ୍ 3ଟା ଏ ସେଟ୍ର ଗୋଟେ କ'ଣ ହବ? ସବସେଟ୍ ହବ। କ'ଣ ହବ? ସବସେଟ୍ ହବ। ତେଣୁକରି ଏଇଟା କ'ଣ ହେଲା? ଫଲ୍ସ। ତାପରେ ପ୍ରଶ୍ନଟା ଦେଖ, ଦେଇଛି 3 ସେଟ୍ଟା ଏ ସେଟ୍ର ଗୋଟେ ସବସେଟ୍। ପିଲେ, ଏଇଟା ଟ୍ରୁ। ବୁଝି ହଉଛି? ସବସେଟ୍ କ'ଣ? ଯଦି ଗୋଟେ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଗୋଟେ ସେଟ୍ରେ ଥାଏ, ତାହେଲେ ସେ ସେଟ୍ଟା ତା ସେଟ୍ର କ'ଣ ହୁଏ? ସବସେଟ୍ ହେଇଥାଏ। ଏଠି 3 ସେଟ୍ଟା କ'ଣ? ଏ ସେଟ୍ର ଗୋଟେ ସବସେଟ୍, ଠିକ୍ ଅଛି। ତାପରେ ଦେଖ, 3 ସବସେଟ୍ ଅଫ୍ ଏ। 3 ସବସେଟ୍ ଅଫ୍ ଏ ହବନି, 3 ବିଲଙ୍ଗସ୍ ଟୁ ଏ ହେଇପାରିବ। 3 ବିଲଙ୍ଗସ୍ ଟୁ ଏ, ତେଣୁ 3 ସବସେଟ୍ ଏ ହେଇପାରିବ ନାହିଁ। ତେଣୁକରି କ'ଣ ଲେଖିବ? ଫଲ୍ସ। ବୁଝିପାରିଲ? ଭି ଡବଲ I ସରିଲା। ପରବର୍ତ୍ତୀ ପ୍ରଶ୍ନ ଭି ଟ୍ରିପଲ I ଯିବା। 3 4 belongs to A. ପିଲେ, 3 4 belongs to A ହବନି। ଖାଲି 3 4 ହେଇଥିଲେ ହେଇଥାନ୍ତା। 3 4 ସେଟ୍ ହେଇଯାଇଛି। 3 4 ସେଟ୍ଟା ସବସେଟ୍ ଅଫ୍ ଏ ସେଟ୍ ହେଇପାରିବ, କିନ୍ତୁ 3 4ଟା ବିଲଙ୍ଗସ୍ ଟୁ ଏ ହବ ନାହିଁ। ତେଣୁକରି ଏଇଟା କ'ଣ ହବ? ଫଲ୍ସ, ଏଫ୍। ବୁଝିପାରିଲ? ଭି ଟ୍ରିପଲ I ସରିଲା। ଏଠି ଦେଖ, I X. I X କ'ଣ ଦେଇଛି ନା 3 4 ସବସେଟ୍ ଅଫ୍ ଏ। ଠିକ, 3 4ଟା ଏ ସେଟ୍ର ଉପାଦାନ ମାନେ କ'ଣ? ସବସେଟ୍ ନା ନାହିଁ? ବୁଝିପାରୁଛ ନାହିଁ? 3 4ଟା ସବସେଟ୍ ଅଫ୍ ଏ, ଏଟା ଠିକ ଅଛି। ତେଣୁକରି ଏଟା କ'ଣ ହବ ପିଲେ? ଟ୍ରୁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ, 1 2 3 4 ସେଟ୍ ବିଲଙ୍ଗସ୍ ଟୁ ଏ। ପିଲେ, 1 2 3 4 ସେଟ୍ଟା ବିଲଙ୍ଗସ୍ ଟୁ ଏ ହବ ନାହିଁ। ଖାଲି 1 2 3 4 କମା ଦେଇକି ଗୋଟେ ପରେ ଗୋଟେ ଲେଖିଥିଲେ ହେଇଥାନ୍ତା। ବୁଝିପାରୁଛ ନାହିଁ? ତେଣୁକରି ଏଇଟା ଗୋଟେ ଉପାଦାନ ନୁହେଁ, ଏଇଟା ତାର ସବସେଟ୍ ହେଇପାରିବ ବା ଇକ୍ୱାଲ ସେଟ୍ ହେଇପାରିବ। ତେଣୁ ଏଇଟା କ'ଣ ହବ? ଫଲ୍ସ। କ'ଣ ହବ ପିଲେ? ଫଲ୍ସ। ତାପରଟା ଦେଖ, 1 2 3 4 ସବସେଟ୍ ଅଫ୍ ଏ। ପିଲେ ଦେଖ, ଏ ସେଟ୍ର ସବୁତିକ ଉପାଦାନ ଏଇ ସେଟ୍ରେ ଅଛି ନା ନା? 1 2 3 4 ସେଟ୍ରେ ଅଛି। ତେଣୁ ଏଇଟା କ'ଣ? ସବସେଟ୍, ଠିକ୍ ଅଛି। ତେଣୁ ଏଇଟା କ'ଣ ହବ? ଟ୍ରୁ। କ'ଣ ହବ ପିଲେ? ଟ୍ରୁ। ବୁଝିପାରିଲ ପିଲେ? ଅନୁଶୀଳନୀ 1ର 1 ନମ୍ବର ସବୁତିକ ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଆମେ ଯିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଖ, ଦେଇଛି subset, superset, equal, belongs to ଆଉ ଡଜ୍ not belongs two. ଏଇସବୁ ସଂକେତ ମଧ୍ୟରୁ କୋଉଟା ଉପଯୁକ୍ତ ସଂକେତ ହବ କୋଉଠି ଲାଗିବା ପାଇଁ, ସେଇ ଅନୁସାରେ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ବୁଝିପାରୁଛ? କୋଉ ସଂକେତଟା କୋଉଠି ବ୍ୟବହାର ହବ, ତାକୁ ଆମେ ଜାଣିବା। ତ ଦେଖ, ଏଠି ଦେଇଛି ଏଟା ଏ ବି ସି ସେଟ୍ର ଗୋଟେ କ'ଣ? ବୁଝିପାରୁଛ ନାଇଁ? ଏଟା ଏ ବି ସି ସେଟ୍ର ଗୋଟେ କ'ଣ? ଉପାଦାନ। ଏଟା ଏ ବି ସିର ଗୋଟେ ଉପାଦାନ। ତେଣୁକରି ଉପାଦାନ ପାଇଁ କୋଉ ସଂକେତ ବ୍ୟବହାର କରିବ, ମୁଁ ତମକୁ କହିଥିଲି ବିଲଙ୍ଗସ୍ ଟୁ। କ'ଣ ପିଲେ? ବିଲଙ୍ଗସ୍ ଟୁ। ସରି ପିଲେ, କ'ଣ କରିବ? ବିଲଙ୍ଗସ୍ ଟୁ ବ୍ୟବହାର କରିବ। ତାହେଲେ A belongs to set of A B C। ତାପରେ ଦେଖ, ସେଟ୍ ଏ ଦେଇଦେଇଛି। ଏ ରେ ଯଦି ବ୍ରାକେଟ ରହିଗଲା, କୁଟିଳ ବନ୍ଧନୀ ରହିଗଲା, ତେଣୁକରି ସେଟା କ'ଣ ହେଇଯିବ? ସେଟ୍ ଏ। ଖାଲି ଏମିତି ରହିଲେ ଉପାଦାନ। ଯଦି ଏ ଲେଖା ହେଇକି ବ୍ରାକେଟ ଦିଆହେଇଗଲା, କୁଟିଳ ବନ୍ଧନୀ ଦିଆହେଇଗଲା, ତେଣୁକରି ସେଟା ଗୋଟେ ସେଟ୍ ହେଇଯିବ। ତାହେଲେ ଏ ବି ସି ସେଟ୍ର ଏ ସେଟ୍ ଗୋଟେ କ'ଣ? କ'ଣ ପିଲେ? ସବସେଟ୍। ତେଣୁକରି ଏଇ ଚିହ୍ନ ବ୍ୟବହାର କରିବ, ସବସେଟ୍। ବୁଝିପାରୁଛ ନା ନାହିଁ? ଏ ସେଟ୍ର ସବୁ ଉପାଦାନ କୋଉଥିରେ ଅଛି? ଏ ବି ସି ରେ ଅଛି। ତେଣୁକରି A subset of A B C। ତାପରେ 3 ନମ୍ବର ଦେଖ, ସି ଏ ବି। ଏପଟେ କ'ଣ ଅଛି? ଏ ବି ସି। ତିନିଟା ଯାକ ଉପାଦାନ ଆର ତିନିଟା ଉପାଦାନ ସମାନ ନା ନାହିଁ? ଖାଲି ଆର କ୍ରମଟା ଅଲଗା ଅଛି, କ୍ରମଟା ଅଲଗା ଅଛି। ଏ ପରେ ବି ପରେ ସି ରହିବା କଥା, ଏଠି କ୍ରମଟା ଅସଜଡ଼ା ଆକାରରେ ଅଛି। ତେଣୁକରି ଏଇଟା ସେଟ୍ କ'ଣ? ଇକ୍ୱାଲ। ତେଣୁକରି ତା ପାଇଁ ଇକ୍ୱାଲ ଚିହ୍ନ ବ୍ୟବହାର କରାଗଲା। ତାପରେ ପିଲା ଦେଖ, ଡି ସେଟ୍ଟା ଏ ବି ସି କ'ଣ? ଏ ବି ସି ସେଟ୍ର କ'ଣ ଗୋଟେ ଉପାଦାନ କି? ଉପାଦାନ ନୁହେଁ। ସବସେଟ୍ ହବ କି? ହବ ନାହିଁ। ସୁପରସେଟ୍ ହବ କି? ହବ ନାହିଁ। ତେଣୁକରି କୋଉଟା ହବ? ଡଜ୍ not belongs two. ମାନେ ଡିଟା ଏ ବି ସି ସେଟ୍ର ଗୋଟେ ଉପାଦାନ ନୁହେଁ। ତେଣୁକରି ଏଇଟା କ'ଣ ହବ? ଡଜ୍ not belongs two. ବୁଝିପାରିଲ? ଡିଟା କ'ଣ ହେଇଗଲା? Does not belongs to set of A B C। ତାପରେ ପରେ ପରେ ଦୋସ୍ତ ଭି ନମ୍ବରକୁ ଯିବା। ଭି ନମ୍ବର ଦେଖ, ଦେଇଛି ବି ସି। କ'ଣ ପଚାରିଛି? ବି ସି ସେଟ୍ଟା ଏ ସି ବି ର କ'ଣ ବା ଏ ବି ସି ର କ'ଣ? ତାହେଲେ ବି ସି ଟା କ'ଣ ହବ? ଏ ବି ସି ର ଗୋଟେ ସବସେଟ୍ ହବ। ମାନେ ବି ସି ର ସବୁତିକ ଉପାଦାନ କୋଉଥିରେ ଅଛି? ଏ ସି ବି ରେ ଅଛି। ଏଇ ସେଟ୍ଟା ହଉଛି ସୁପର ସେଟ୍, ଏଇଟା ହଉଛି କ'ଣ? ସବସେଟ୍। ତେଣୁକରି ଆକୁ ଆମେ କେମିତି ବ୍ୟବହାର କରିବା? ଏମିତି ଏଇ ସଂକେତର ବ୍ୟବହାର କରିବା। ବୁଝିପାରିଲ? B C subset of A C B। ପରବର୍ତ୍ତୀ ପ୍ରଶ୍ନ ଭି ଡବଲ I କୁ ଦେଖ। ଭି ଡବଲ I ଦେଇଛି ଏ ବି ସି ଆଉ ଏ ବି। ପିଲେ, ଏଠି ଏ ବି ସି ଟା କ'ଣ? ସୁପର ସେଟ୍। ଯୋଉ ଆଡ଼କୁ ସୁପର ସେଟ୍ ରହୁଥିବ, ତା ଆଡ଼କୁ ମୁନ ରହୁଥିବ। ଦେଖ, ତେଣୁକରି ତା ଆଡ଼କୁ ମୁନ ରଖିଦବ। ବୁଝିପାରୁଛ ନା ନାଇଁ? ଏ ବି ସି ଟା କ'ଣ ହେଲା? ସୁପର ସେଟ୍। ସୁପର ସେଟ୍ ଆଡ଼କୁ ଇଏ ରହିବ। ବୁଝିପାରିଲେ ପିଲେ? 1 ନମ୍ବର, 2 ନମ୍ବର ସରିଲା। ପିଲେ, ଏବେ ତ ପିଲା ଅଳ୍ପ ଅଳ୍ପ କରି ପାଠ ପଢ଼ା ଷ୍ଟାର୍ଟ କରିଛନ୍ତି, ବହୁତ ପିଲା ପାଠ ପଢ଼ା ଷ୍ଟାର୍ଟ କରିନାହାନ୍ତି। ତେଣୁକରି ଅଧିକା ଅଧିକା କରି ଭିଡ଼ିଓ କରୁନି, ଅଳ୍ପ ଅଳ୍ପ କରି କରୁଛି। ସେଟ୍ର part 1, part 2 video description ବକ୍ସରେ ତମେ ପାଇଯିବ, ନଚେତ ନାଇଁ ଲିଙ୍କ୍ ଦେଇ ଦେଇଥିବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ନଚେତ ନାଇଁ ଭିଡ଼ିଓ ଏଣ୍ଡରେ ପାଇଯିବ। ତା ସହିତ 1 ନମ୍ବର, 2 ନମ୍ବର ସରିଲା, ଦୁଇ ଦୁଇଟି କରି ବର୍ତ୍ତମାନ କରୁଥିବା। ଅଧିକା ପିଲା ଆସିଲେ ଆମେ ଏକାଥରେ ଅଧିକା ଦେଇକରି କରିବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ସମସ୍ତଙ୍କୁ ଧନ୍ୟବାଦ।